ଏତେ ଟେଷ୍ଟ ବୁଆ ବୁଆ ବୁଆ। ଏତକର ଯେବେ ହେଲେ ଖେତକେ ଆମା ବୋ ଭାଇ।
ହଁ।
ପଖାଲ ଖାଇ ମଜା ଲାଗୁଛେ ବାକି ପଖାଲ।
ରାସ୍ତାର କେନ ଗୋଟେ ଅଛି ହୋ।
हमारा कोई मकसद नहीं है। बहुत सारे लोग होते हैं, दरबार लगाते हैं, उनका।
ବାह, ପଖାଲ ଗୋଟେ ଅଲଗା ମଜା ଭାଇ, ସତେ ସତ୍ କହବାର୍ କେ ଗଲେ। ଜୁହାର, ଆଜି ଆମର ବ୍ଲଗ୍କେ ଆପଣମାନଙ୍କୁ ଫେର୍ ସ୍ୱାଗତ ହେ। ତ ଆଜି ମୁଇଁ ଆସିଯାଇଛେ ଆମର୍ ମ୍ୟାଡ଼ାମଙ୍କର ମା ଘର, ଯେନ୍ଟାକି ହଉଛେ ବରଗଡ଼ ପାଖେ। ଆଉ ଇନକେ ଯେବେ ବି ଆସିଲେ ଖେତ ଖଲାର ମଜା ଟିକେ ନେସୁ। ତ ଆମେ ପହଞ୍ଚି ଆସିଛୁଁ ତାଙ୍କର ଧାନ ଖେତ୍କେ। ତ ଏବେ ଟିକେ ଲଟା ବଛା ଲାଗିଛେ, ଆଉ ଆମେ ଏନ ଟିକେ କାମ ଧାମ କର୍ମୁ, ଲଟା ଲୁଟି ବାଛମୁ, ଆର୍ ଏବେ ପଖାଲ ଖାଇବାର ଟିକେ ମଜା ନେମୁ। ମୋର୍ ସାଙ୍ଗେ ଅଛନ୍ ଆମର୍ ଭାଇ ଗୁଟେ, ଦେଖିପାରୁଥିବେ, ଦା ଦି ଧରିଛୁ, ଲଟା ବି ଦାବାର ଅଛେ, ଏବେ ଲଟା ଘିଚବାର ଅଛେ। ତ ଠିକ୍ ଅଛେ, ଆଗକେ ଦେଖୁ, କାମ ଧାମ ଟିକେ କରୁ, ସେଥିରୁ ପଖାଲ ଖାଇମା, ପଖାଲ ଖାଇବାର ମଜା ନେମା। ଛୁଆ ବେଲେ ତ ବହୁତ ପଖାଲ ଖାଇଛୁ ଖେତେ ଖଲେ ଆସିକିରି, ତ ବହୁତ ଦିନ ଖେତେ ନାଇଁ ଖାଇବାର, ତାହେଲେ ବାସିପଖାଲର ମଜା ନେମା। ତ କାମ ଟିକେ କରୁ। ଦେଖିପାରୁଥିବ, ଆମେ ଟିକେ ଏବେ ଲଟା ବଛାରେ ମାତିଛୁ, ଲଟା ଲୁଟି ବାଛିସୁଁ। ତ ଜହ ତ ଲଟା ନେନ, ଖାଲି ଟିକେ ଟିକେ ଏନ୍ତା ଚେକ୍ ଚାକ୍ କରବାର୍ ଅଛେ। ତ ଇଆଡ଼ୁ ଟିକେ କ୍ଲିୟର୍ ନାଇଁ ଆସବାର୍, ଆଗକେ ଟିକେ ଯିମା। ତ ଇଆଡ଼େ ଦେଖିପାରୁଥିବେ, ଭାଇ ତ ଲାଗି ପଡ଼ିଛନ୍, ଆଉ ଗୋଟେ ଅଲଗା ଲାଗୁଛେ ବହୁତ। ଖେତଟା ରୋଡ଼ରୁ ବହୁତ ଭିତରେ ଅଛି, ଦେଖିପାରୁଥିବ ଆମେ କେତେ ଭିତରେ ଅଛୁ ଯେ। ତ ଠିକ୍ ଅଛି, କାମ ସାରସୁଁ, ଆଗକେ ଆମେ ପଖାଲ ଖାଇବାରଟା ବି ଦେଖାମୁ। ତ ଦେଖମା, ଏବେ ଆମର ପଖାଲଟା ବାହାରି ଗଲାନ।
ଛିଟକି ଛିଟକି ସାରୁ ମଧ୍ୟ।
ଭାଇ ପଖାଲ ବାହାର କରୁଛନ୍, ଏଟା ଖୁରି ଦିନ ବାଢ଼ୁଛନ୍ ଟିଫିନ୍ ତୁନ୍, ଦୁଇ ତିନି ଟିଫିନ୍ ଆନିଛୁ।
ଜଣେ ଆସିବା ନା।
ଏଟା ମୋର୍ ଭାଗ, ଏଟା ଦେଖବ, ଖୋଲିଦେ ଟିକେ।
ମୁଁ ସାର୍ଟ ନାଇଁ ପିନ୍ଧି, ସାର୍ଟ ନାଇଁ ପିନ୍ଧି ସିନା।
ତ ଏଇଟା ମୋର୍ ହିସ୍ସାର ପଖାଲ ଏ।
ହୁଁ।
ଆଉ ସେ ଭାଇ ଉଇଲୁଲା ଉଚଲେଇ ବସଲେନ।
ରହିଲ ଟେକ୍ନିକ୍।
ଆଉ ଦେଖୁ, ପଖାଲ ଖାଇ ପଖାଲର ଗୋଟେ ଅଲଗା ମଜା ଲାଗ୍ସି।
ଖେତ ଖଲାର।
ଖେତ ଖଲାର। ତ ଆମର୍ ପାଖେ ଅଛି ଟମାଟର ଖଟା, ବରି, ନୁନ୍, ମିର୍ଚା, ପିଆଜ। ଆଉ ଇଆଡ଼େ ବି ଧାନ ଖେତ, ଇଆଡ଼େ ବି ଧାନ ଖେତ। ଆମେ ଗୋଟେ ଆରି ବସିଛୁ, ଏଇଟା ଗୋଟେ ଶିଶୁ ଗଛଟେ ଅଛି। ତ ବାସି ଖାଇମୁ ଏବେ। ଆଉ ଯିଏ ଯିଏ ବି ଖାଇବ ଭାଇମାନେ ଆସ, ବାସିପଖାଲ।
ମାନେ ଦେଖସି ଟିକେ ଟିକେ ଖାଲି।
ଠିକ୍ ଅଛି ଭାଇ। ବାह,
ହୁଁ।
ପଖାଲ ଗୋଟେ ଅଲଗା ମଜା ଭାଇ, ସତେ ସତ୍ କହବାର୍ କେ ଗଲେ।
ହୁଁ।
ବାह, ଏତେ ଟେଷ୍ଟ ବୁଆ ବୁଆ ବୁଆ। ଏତକର ଯେବେ ହେଲେ ଖେତକେ ଆମା ବୋ ଭାଇ।
ହଁ।
ପଖାଲ ଖାଇ ମଜା ଲାଗୁଛେ ବାକି ପଖାଲ।
ହୁଁ। ରାସ୍ତାର କେନ ଗୋଟେ ଅଛି ହୋ।
हमारा कोई मकसद नहीं है। बहुत सारे लोग होते हैं, दरबार लगाते हैं, उनका।
मेरे अभिमान मेरे मन है बाल श्याम।